अधिनायक जय हे भारत भाग्य विधाता।
ବର୍ତ୍ତମାନ ସହରଠୁ ପଲ୍ଲୀ ସବୁଠି କ୍ରିକେଟର କ୍ରେଜ୍। ଖାସ୍ କରି ଆଇପିଏଲ୍ ଋତୁରେ ଯୁବପିଢ଼ିଙ୍କ ମଧ୍ୟରେ କ୍ରିକେଟକୁ ନେଇ ଏକ ଭିନ୍ନ ଉନ୍ମାଦନା ଦେଖିବାକୁ ମିଳୁଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଟିକରପଡ଼ା ଗ୍ରାମରେ ଏକ ଭବ୍ୟ କ୍ରିକେଟ ଟୁର୍ନାମେଣ୍ଟ ସମ୍ପନ୍ନ ହୋଇଯାଇଛି। ଶେଷ ଓଭର ପର୍ଯ୍ୟନ୍ତ ରୋମାଞ୍ଚଭରା ରହିଥିବା ଏହି ଫାଇନାଲ ମ୍ୟାଚ୍ରେ ରାଇଗୁଡ଼ା ଦଳ ବିଜୟୀ ହୋଇ ଚାମ୍ପିଅନ୍ ଟ୍ରଫି ହାସଲ କରିଛି। ଟିକରପଡ଼ା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ଟୁର୍ନାମେଣ୍ଟରେ ମୋଟ 28ଟି ଦଳ ଭାଗ ନେଇଥିଲେ। ଦୀର୍ଘ ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାର ରବିବାର ଥିଲା ଗ୍ରାଣ୍ଡ ଫିନାଲେ। ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରାଇଗୁଡ଼ା ଏବଂ ଏସ୍ପି ଗୁଡ଼ା। ଏସ୍ପି ଗୁଡ଼ା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 128 ରନ୍ ସଂଗ୍ରହ କରିଥିଲେ। 129 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ରାଇଗୁଡ଼ା ଦଳ ଆରମ୍ଭରୁ ସତର୍କତାର ସହ ଖେଳିଥିଲେ। ଖେଳଟି ଆନ୍ତର୍ଜାତୀୟ ମ୍ୟାଚ୍ ଭଳି ଉତ୍କଣ୍ଠାପୂର୍ଣ୍ଣ ଥିଲା। ଶେଷ ଓଭର ପର୍ଯ୍ୟନ୍ତ ଲଢ଼େଇ ଜାରି ରହିଥିବା ବେଳେ ରାଇଗୁଡ଼ା ଦଳ 129 ରନ୍ କରି ବିଜୟ ମୁକୁଟ ପିନ୍ଧିବାରେ ସଫଳ ହୋଇଥିଲା। ଏହି ମେଗା ଫାଇନାଲ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଗଗନ ଆଚାର୍ଯ୍ୟ, ଅଶ୍ୱିନୀ ରାଉଳ, ଜଗଦୀଶ ଗମାଙ୍ଗ, ବାତ୍ରୀ ମାଣ୍ଡାଙ୍ଗି, ପି ତାରକା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଅତିଥିମାନେ ନିଜ ଅଭିଭାଷଣରେ ଗ୍ରାମାଞ୍ଚଳରେ ଏଭଳି କ୍ରୀଡ଼ା ପ୍ରତିଭାର ବିକାଶକୁ ଉଚ୍ଚ ପ୍ରଶଂସା କରିଥିଲେ।
ପରାଜୟରେ ଅଛନ୍ତି ଏସ୍ପି ଗୁଡ଼ା। ତେଣୁ ଏଇ ଦୁଇ ଦଳକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଏ ଖେଳରେ ହାର ଜିତ ଅଛି, ସମସ୍ତେ ସବୁବେଳେ ତ ଆମର।
ଏହି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପରିଚାଳନା କରିବାରେ ଟିକରପଡ଼ା ଗ୍ରାମବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଶୃଙ୍ଖଳିତ ଭାବେ ଖେଳ ଶେଷ ହୋଇଥିବାରୁ ସ୍ଥାନୀୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏଇଟା ଆଉ ପୂର୍ବରୁ ଆମେ ବିଜେତା ଲାଭ କରିଥିଲୁ, ଏଇ ଦ୍ୱିତୀୟରେ ଆମେ ପରାଜୟ ହେଇଛୁ। କିଛି ଦୁଃଖିତ ନାହିଁ, କାହିଁକି ମାନେ କିଛି ଖେଳରେ ହରା ଅଛି, କିଛି ଜିତା ଅଛି, ତ କିଛି ନାହିଁ। ଜିତିବାରେ କିଛି ଶିଖିପାରୁନଥିବୁ, କିନ୍ତୁ ହାରିବାରେ ବହୁତ କିଛି ଶିଖିପାରିବୁ। ତ ପିଲାମାନଙ୍କୁ ବି ମୁଁ ବହୁତ ଖୁସି, ସପୋର୍ଟ ଦେଇଛନ୍ତି ଆମକୁ, ମାନେ ଲାଷ୍ଟ ଯାଏଁ ଖେଳ ନେବା ପାଇଁ ବୋଲିକି। ତ ଆମର ବଏଜ୍ମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍, ମାନେ ହାରିଗଲା ପରେ ବି ଷ୍ଟ୍ରଙ୍ଗଲି ଅଛନ୍ତି ଆଶା କରୁଛି।
ପୂର୍ବ ଦିନରେ ଆପଣ ଅନେକ ଟିମ୍କୁ ବି ହରାଇଛନ୍ତି।
ହଁ, ସେଇ ସେମିଫାଇନାଲ୍ ବି ସେମ୍ ସିଚୁଏସନ୍ ହେଇଛି। ଏଇ ଆଜିର ଯେମିତି ଫାଇନାଲ୍ ମ୍ୟାଚ୍ରେ ଯେମିତି ହେଇଛି, ସେମିଫାଇନାଲ୍ ମଧ୍ୟ ସେମ୍ ହେଇଛି। ତ ସେଇଟା ବି କ୍ରିଟିକାଲ୍ ଥିଲା, ମାନେ ଯେମିତିକି 12ଟା ବଲ୍ରେ 42 ରନ୍ ଥିଲା। ସେଇ ଗୋଟେ ଲାଷ୍ଟ ଓଭର, 11 ନମ୍ବର ଓଭର ବହୁତ କିଛି ଚେଞ୍ଜ ହେଇଥିଲା। ଲାଷ୍ଟ ବଲ୍ ଯାଏଁ ବି ହେଇଥିଲା ଖେଳଟା, କିନ୍ତୁ ସେଇ ମ୍ୟାଚ୍ ବି ବିଜୟ କରିଛୁ। ତ ଏଇ ଫାଇନାଲ୍ ଏଣ୍ଟ୍ରି ହେଇଛୁ।
ପ୍ରଥମେ ତ ଧନ୍ୟବାଦ ଦେବି ଟିକରପଡ଼ା ଗ୍ରାମକୁ, ଅର୍ଗାନାଇଜରମାନଙ୍କୁ, ଯାହା ନାଁରେ ଏ ଟୁର୍ଣ୍ଣାମେଣ୍ଟଟା ହେଇଛି, ଗୋବର୍ଦ୍ଧନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଶାନ୍ତି ଶୃଙ୍ଖଳାର ମ୍ୟାଚ୍ଟା ହେଇଛି। ଆଉ ଧନ୍ୟବାଦ ଦେବି ଆମର ଚିଫ୍ ଗେଷ୍ଟମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ନମସ୍କାର, ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ଏ ଫାଇନାଲ୍ ମ୍ୟାଚ୍ ବହୁତ ସୁନ୍ଦର ଭାବରେ ଖେଳ ହୋଇଥିଲା। ଆମକୁ ଏସ୍ପି ଗୁଡ଼ା ଆମେ ଘୁଗୁରପାଙ୍ଗାରେ ଖେଳିଥିଲୁ। ଏଇ ଫାଇନାଲ୍ ମ୍ୟାଚ୍ ହିଁ ଆମେ ସେଇଠି ମଧ୍ୟ ଏଇ ଟାଇପ୍ର କଣ୍ଟେଷ୍ଟ ମ୍ୟାଚ୍ ହେଇଥିଲା। ସେଇଠି ମଧ୍ୟ ଏଇ ଟାଇପ୍ରେ ମ୍ୟାଚ୍ ହିଁ ହେଇଥିଲା। ବିଜୟ ହାସଲ କରିବାର ଚାନ୍ସ ମଧ୍ୟ ଥିଲା। ସେମ୍ ଏଇ ଟାଇପ୍ରେ ମ୍ୟାଚ୍ ହେଇଥିଲା, ସେଇଠି ଆମେ ପରାଜୟ ହୋଇଥିଲୁ। ଆମର ପ୍ଲେୟରମାନଙ୍କୁ ପ୍ରଥମେ ଅଲ୍ the best. ବହୁତ ସୁନ୍ଦର ଭାବରେ ଖେଳିଛନ୍ତି। ପ୍ରତି ମ୍ୟାଚ୍ରେ ସବୁ ମ୍ୟାଚ୍ରେ ବହୁତ ସୁନ୍ଦର ଭାବରେ ଖେଳିଛନ୍ତି। ଖେଳର ଭଲ ପ୍ରଦର୍ଶନ ଦେଇଥିବା ଯୋଗୁଁ ଆମେ ବିଜୟ ହାସଲ ମଧ୍ୟ କରିଛୁ। ଏଇ ଟିକରପଡ଼ା ଗ୍ରାମରେ ଆମେ ଫାଇନାଲ୍ କେବେ ମଧ୍ୟ ପହଞ୍ଚି ନଥିଲୁ। ପ୍ରଥମ ଥର ପାଇଁ ଆମେ ବିଜୟ ହାସଲ କରିଥିବାକୁ ଆମେ ବହୁତ ଖୁସି ମଞ୍ଜୁର କରୁଅଛୁ।
ଆଜିର ଏ ଟିକରପଡ଼ାରେ ଯେଉଁ ଅନୁଷ୍ଠିତ ଖେଳର ବହୁତ ମୋତେ ଯେତିକି ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ବୋଲେ ମୋର ଗୋଟେ ଭାଇ ଗୁଡ଼ିକ ହରେଇକିରି ଆଜି ଆମେ ତା ନାଁରେ ଆମେ ପ୍ରତିଯୋଗିତା କରିକି ଯେଉଁ ଏଇଟା ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। କହିପାରେ ଆମର ନିଜର ଗୋଟେ ଭାଇ ଗୋଟେ ଆମ ଗହଣରେ ନାହିଁ। ସେ ବୟସ ଥାଉ ତେଣୁ କମ୍ ଏଜ୍ରେ ଆମଠୁ ସେ ଚାଲିଯାଇଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ହେଲେ ବି ଯାଉ, ଖେଳପ୍ରେମୀମାନେ ତ ଯେଉଁ ଉତ୍ସାହରେ ଖେଳିଛନ୍ତି, ବହୁତ ଖୁସି ଲାଗୁଛି। ତା ପୂର୍ବରୁ ବି ଆମେ ରାୟଗଡ଼ା ଯାଇଥିଲୁ, ରାୟଗଡ଼ାରେ ଖେଳ ବି ଦେଖିଛୁ, ବହୁତ ଉତ୍ସାହ ସହିତ ସେମାନଙ୍କର ଖେଳ ଅଛି। ସେଇଠି ବି ବୋଧେ ଜିତିଥିଲେ, ଏବେ ବି ଜିତିଛନ୍ତି, ସେଇଟା ତ ବହୁତ ଖୁସିର ବିଷୟ। ଆଉ ଏମିତି ଏମାନେ ବଜାୟ ରଖନ୍ତୁ, ଖେଳରେ ଦେହ ପାଇଁ ବି ଭଲ, ଆଉ ଦେଶର ବି ଦରକାର ପଡ଼େ, ସମୟ ଆସିଲେ ଦେଶ ପାଇଁ ବି ନାଁ ରଖିପାରିବେ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।